ଆହୁରି 3 ମାସ କୋହଳ ହେଲା ଟ୍ରାଫିକ୍ ନିୟମ। ଗାଡ଼ି କାଗଜପତ୍ର ଠିକ୍ କରିବାକୁ ସରକାର ଦେଲେ 90 ଦିନର ମହଲତ। ବିଧାନସଭାରେ ଦାବି ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। ହେଲେ ମଦ ପିଇ ଗାଡ଼ି ଚଳାଇଲେ, ହେଲମେଟ୍ ନ ପିନ୍ଧିଲେ ଦେବାକୁ ପଡ଼ିବ ଜରିମାନା। ପରୀକ୍ଷା କେନ୍ଦ୍ରର ଭ୍ରମ ସୃଷ୍ଟି କଲା ଆରଟିଓ ଅଫିସ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପରୀକ୍ଷା ଦେବାକୁ ଗାଡ଼ି ଚାଳକ ଘୋଷିଲେ ଟ୍ରାଫିକ୍ ସଂକେତ। ପରୀକ୍ଷାର୍ଥୀଙ୍କୁ ଘାରିଲା ଡ୍ରାଇଭିଂ ଟେଷ୍ଟରେ ଫେଲ୍ ହୋଇଯିବାର ଭୟ। ଉଦ୍ଧବଙ୍କ ଶପଥ ସହ ମହାରାଷ୍ଟ୍ରରେ ଆରମ୍ଭ ହେଲା ଠାକରେ ରାଜ। ମୁମ୍ବାଇର ଶିବାଜୀ ପାର୍କରେ ଭବ୍ୟ ସମାରୋହ। ଯୋଗଦେଲେ ରାଜ ଠାକରେ, କମଲନାଥ ଓ ଷ୍ଟାଲିନ। ଚିଠି ଲେଖି ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। ସୂତା ଖିଅରେ ଝୁଲୁଛି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ଭାଗ୍ୟ। ତୃତୀୟ ମହଲାକୁ ଯାଇ ଘଟଣା ସମ୍ପର୍କରେ ମନ୍ତ୍ରୀ ରଖିଲେ କୈଫତ। ମହିଳାଙ୍କ ସହ ପର୍ଯ୍ୟଟନ ମନ୍ତ୍ରୀଙ୍କ ସରକାରୀ ଗସ୍ତକୁ ନେଇ ଉଠିଲା ପଡ଼ିଲା ବିଧାନସଭା। ଗୃହରେ ବିବୃତ୍ତି ରଖିଲେ ସରକାର। ବିଦେଶରେ ଡାକ୍ତରୀ ପାଠ ପଢ଼ାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦଲାଲ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ପରେ ରଷିଆ, ୟୁକ୍ରେନରୁ ଆସିଲା ଠକାମିର ସାଂଘାତିକ ଚିତ୍ର। ମେଡିକାଲ କଲେଜର ପ୍ରକୃତ ଦେୟଠାରୁ ଚାରିଗୁଣା ଅଧିକ ଲୁଟୁଛନ୍ତି କନସଲଟାନ୍ସି ଏଜେନ୍ସି। ବରଗଡ଼ରେ ପୁଣି ଦାନା ବାନ୍ଧୁଛି ଚାଷୀ ଅସନ୍ତୋଷ। ମିଳୁନି ଟୋକନ। ଶୀତ କାକରରେ ମଣ୍ଡିରେ ପଡ଼ି ରହିଛି ଚାଷୀ। ଖୁବ୍ ଶୀଘ୍ର ସମାଧାନ ନ ହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ମାର୍କେଟ ୟାର୍ଡର ଅଚଳାବସ୍ଥା ବୁଲି ଦେଖିଲେ କଂଗ୍ରେସ କୃଷକ ସେଲ୍ର 5 ଜଣିଆ ଟିମ୍। ଏବଂ ନନ୍ଦନକାନନରେ ହଳଦିଆ ଆନାକୋଣ୍ଡାର ମୃତ୍ୟୁ। ଗତ ମାସରେ ଚେନ୍ନାଇରୁ ଆସିଥିଲା 8ଟି ଆନାକୋଣ୍ଡା। ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ସୂଚନା ଦେଲେ ନନ୍ଦନକାନନ କର୍ତ୍ତୃପକ୍ଷ।